ମୋର୍ ଦର୍ଶକ ବନ୍ଧୁମାନଙ୍କୁ ମୋର୍ ଜୁହାର। ଦର୍ଶକ ବନ୍ଧୁମାନେ, ଆମେ 100ରୁ 80 ଲୋକ ସବୁବେଲେ ଆମର୍ ଘର୍ ନାଇନ, ଦୁଆର ନାଇନ, ବିଲ୍ଡିଂ ନାଇନ, ଗାଡ଼ି ନାଇନ, ଜାଗା ନାଇନ, ଜମିନ୍ ନାଇନ, ଇଟା ସବୁ ଭାବିକରି ନିଜର୍ ମନକେ ଦୁଃଖ କରୁଥିସାଁ ଆଉ ନିଜକେ ଆମେ ଗରିବ ଭାବିକରି ନିଜକୁ ନିଜେ ହୀନ ମନେ କରୁଥିସାଁ ଆଉ ଭଗବାନକେ ଗାଲି ଦଉଥିସାଁ। ହେଲେ ମୋର୍ ଦର୍ଶକ ବନ୍ଧୁମାନେ, ଆମେ ଯଦି ଆମର୍ ମନକେ ଟିକେ ପଜିଟିଭ୍ କରିଦେମା, ଟିକେ ତାର୍ ଉପରେ ଭଲ୍ ଭାବମା ବଏଲେ ସେଇ ଜିନିଷ୍ ମାନେ ଯେନ୍ଥିଲାଗି ଆମର୍ ମନ୍ ଦୁଃଖ ହେଉଥିସି, ସେଟା ଖୁସିରେ ବଦଲି ଯାଏସି। ମୋର୍ ଦର୍ଶକ ବନ୍ଧୁମାନେ, ଆସ ଜାନ୍ମା, ମୁଇଁ ସେ କେତେଟା କଥା ମୁଇଁ ତୁମକୁ କହୁଛେଁ। ଆଉ ସେ ଜିନିଷ୍ ମାନେ ହେଲା, 1 ନମ୍ବର ହେଲା, ଆମକୁ ଇଟା ଭାବବାର୍କେ ପଡ଼ବା ଯେ ଆମେ ହେଉଛୁ ଭଗବାନଙ୍କର। ଅର୍ଥାତ୍ ତାର୍ ମାନେ କାଣା ଜାନିଛ? ଆମକୁ ଇଟା ଭାବବାର୍ ପଡ଼ବା ଯେ ଆମେ ଭଗବାନଙ୍କର ଛୁଆ ଏ, ଆଉ ସେ ଜାଣା ବି କରବା, ଭଗବାନ ଜାଣା ବି କରବା, ଆମର୍ ଭଲର୍ ଲାଗି କରବା। ଆଉ ଆମେ ଯେନ୍ ଦୁଃଖ ପାଉଛୁଁ, ସେଟା ଆମର୍ ପ୍ରାରବ୍ଧ ଏ। ଇଟା ଭାବିକରି ଆମକୁ ଯେନ୍ ସୁଖ ମିଲୁଛେ କି ଦୁଃଖ ମିଲୁଛେ, ସେଟାକେ ଇଟା ଆମର୍ ଭଗବାନ ଆମକର୍ ଲାଗି ଭଲ୍ କରୁଛେ ବୋଲିକରି ଯଦି ଆମେ ଭାବମା ବୋଲେ ଆମର୍ ମନକେ କଷ୍ଟ ନାଇଁ ହୁଏ। ଦୁସରା ହେଲା, ଆମେ ଯେନେ ବି ରହୁଛୁଁ, ସେଟାକେ ଭଗବାନଙ୍କର ଦରବାରରେ ରହୁଛୁଁ ବୋଲିକରି ଭାବବାର୍କେ ପଡ଼ବା। ନାଇଁ ବୁଝିପାରିଲ ଦର୍ଶକ ବନ୍ଧୁମାନେ? ଦେଖ ଦର୍ଶକ ବନ୍ଧୁ, ଆମେ ସଭେ ଜାନିଛା ଯେ ଭଗବାନଙ୍କର ଦରବାରରେ ସମସ୍ତଙ୍କୁ ଖୁସି ମିଲସି ଆଉ ଭଗବାନଙ୍କର ଦରବାରଟା ଭାରି ସୁନ୍ଦର ଥିସି। ସେଥିଲାଗି ଯଦି ଆମର୍ ପକ୍କା ଘର ନାଇନ, ମାଟି ଘର ଅଛେ, ଛାଏନ୍ ଘର ଅଛେ ବଏଲେ ବି ଯଦି ଆମେ ସେ ଘରକେ ଭଗବାନର ଘର, ଭଗବାନର ଦରବାର ଭାବମା ବଏଲେ ଆମକୁ ସେ ମାଟିର ଘର ବି ରଜାର ମହଲ ଲେଖେନ୍ ଲାଗ୍ବା ଆଉ ଆମର୍ ମନ ଖୁସ୍ ରହେବା। 3 ନମ୍ବରରେ ହେଲା, ଆମେ ଯେନ୍ ବି ଶୁଭ କାମ କରୁଛୁଁ, ଭଗବାନର ହିଁ କାମ କରୁଛୁଁ। ହଁ ଦର୍ଶକ ବନ୍ଧୁ, ଆମେ ଆମର୍ ପେଟ ପୁରାବାର୍ ଲାଗି ଯେନ୍ ବି କାମ କରୁଛୁଁ, ସେ କାମକେ ଛୋଟ କାମ ବଡ଼ କାମ ନାଇଁ ଭାବିକରି ଇଟା ଭଗବାନର କାମ ଭାବିକରି କରି ଚାଲବାର୍ ଅଛେ। ବଏଲେ ମୋର୍ ଦର୍ଶକ ବନ୍ଧୁ, ଇ ଭିଡ଼ିଓଟା ଦେଖିଲା ପରେ ତୁମେ ନିଜର ପେଟ ପୁରାବାର୍ ଲାଗି ଯେନ୍ ବି ଉଚିତ ତରିକାରେ କାମ କରୁଥିବ, ତାହାକେ ଇଟା ମୁଇଁ ଭଗବାନର କାମ କରୁଛେଁ ବୋଲିକରି ଭାବବ। ଆଉ କେନ୍ ଛୋଟ କାମ ବଡ଼ କାମ ଇଟା ନାଇଁ ଭାବବ। ମୋର୍ କାମ ବହୁତ ମହାନ, ମୁଇଁ ଯେନ୍ କାମ କରୁଛେଁ ସେଟା ବହୁତ ମହାନ କାମ କରୁଛେଁ, ଭଗବାନର କାମ କରୁଛେଁ ବୋଲିକରି ଖୁସି ମନରେ କରି ଚାଲବ। 4ରେ ହେଲା, ଶୁଦ୍ଧ ଆଉ ସାତ୍ୱିକ ଯାହା ବି ପାଉଛେଁ, ସେଟା ଭଗବାନଙ୍କ ପ୍ରସାଦ ଭାବବାର କଥା। ଦେଖ ଦର୍ଶକ ବନ୍ଧୁମାନେ, ଇଟା ମାୟାର ସଂସାର ଏ। ଇନେ କିଏ ତ ଛତୁ ନ ଭଜା ଖାଉଛେ ତ କିଏ ନୁନ୍ ଆଉ ଭାତ ଖାଉଛେ। ବୋଇଲେ ମୋର୍ ଦର୍ଶକ ବନ୍ଧୁ, ଆମେ ଜାଣା ବି ସାତ୍ୱିକ ଆଉ ଶୁଦ୍ଧ ଖାନା ପାଉଛେ, ସେଟାକେ ନୁନ୍ ଭାତ ହେଉଥାଉ ପଛେ, ସେଟାକେ ଯଦି ଆମେ ଖୁସିରେ ଭଗବାନଙ୍କ ପ୍ରସାଦ ବୋଲିକରି ଖାଏମା ବୋଲେ ସେଟା ଆମର୍ ଲାଗି ମହାପ୍ରସାଦ ହେଇଯିବା। ମନକେ ଦୁଃଖ ନାଇଁ କର। ଯେନ୍ଟା ବି ଭଗବାନ ଦେଇଛେ, ନୁନ୍ ଭାତ ବି ଯଦି ଆମେ ଖାଉଛାଁ ବୋଲେ ବହୁତ ଖୁସି ହେଇକି ଯଦି ଖାଏମା ବୋଲେ ସେଟା ଆମର୍ ଲାଗି କହିଲି ପରା ମହାପ୍ରସାଦ ହେବା, ଆମର୍ ମନ ଦୁଃଖ ନାଇଁ ହୁଏ। 5 ନମ୍ବର ହେଲା, ଭଗବାନଙ୍କର ଦେଲା ପ୍ରସାଦରୁ ଭଗବାନଙ୍କର ହିଁ ସେବା କରୁଛୁ ବୋଲି ଭାବବାର କଥା। ଦେଖ ମୋର୍ ଦର୍ଶକ ବନ୍ଧୁମାନେ, ଆମେ କେନ୍ ଯେନ୍ ନାମ ସଂକୀର୍ତ୍ତନରେ ହଉ କି କେନ୍ ମହାପୁରୁ କାମରେ କି କେନ୍ ଗରିବ ଲୋକ ବିହା ବରପନରେ ଯେନ୍ ଟଙ୍କା ପଇସାରେ ସାହାଯ୍ୟ କଲା ବେଲେ ଆମେ ଯଦି ଭାବମା କି ଇଟା ଭଗବାନର ପଇସା ଆଉ ଭଗବାନର କାମରେ ଲାଗୁଛେ ବୋଇଲେ ଆମର୍ ମନେ ଆମେ ଏତ୍କି ଟଙ୍କା ପଇସା ଚାନ୍ଦା ଦେଲୁ ବୋଲିକରି ମନରେ ଗର୍ବ ଆଉ ଅହଙ୍କାର ନାଇଁ ଆସେ ହେଲା। ଭଗବାନର ପଇସା ଥିଲା, ଭଗବାନର କାମରେ ଲାଗିଗଲା, ବାସ୍। ମୋର୍ ଦର୍ଶକ ବନ୍ଧୁମାନେ, ମୋର୍ ଇ ଭିଡ଼ିଓଟା ତୁମକୁ କେନ୍ତା ଲାଗଲା ସେଟା ମତେ କମେଣ୍ଟରେ ଜଣାବ। ଆଉ ମୋର୍ ଇ ଭିଡ଼ିଓଟା ତୁମକୁ ପସନ୍ଦ ଲାଗଲା ବୋଇଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ମା ଦୁର୍ଗା ତୁମର ସମସ୍ତଙ୍କର ମଙ୍ଗଳ କରୁ, ତାର ଆଶୀର୍ବାଦ ତୁମର ସମସ୍ତଙ୍କ ଉପରେ ଥାଉ। ଏଇ ଶୁଭକାମନାର ସାଥ ଜୟ ମା ଦୁର୍ଗା।